ବର୍ଣ୍ଣନା କରିଛନ୍ତି ତୁଳସୀ ଦାସ, ବର୍ଣ୍ଣନା କରିଛନ୍ତି। ପ୍ରାତ କାଲ ଉଠିକେ ରଘୁନାଥା, ସକାଳୁ ଉଠିଲେ ରାମଚନ୍ଦ୍ର କ'ଣ କରନ୍ତି? ମାତୁ ପିତୁ ଗୁରୁ ନାବଇ ମାଥା, ମାଙ୍କ ପାଦ ତଳେ, ବାପାଙ୍କ ପାଦ ତଳେ, ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରନ୍ତି। ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ, ଅର୍ଥ ବିଜୟ ଲାଭ କରିବେ। ତେଣୁ ମାଆଙ୍କୁ ମୁଣ୍ଡିଆ ମାର, ବାପାଙ୍କୁ ମୁଣ୍ଡିଆ ମାର, ଘରୁ ବାହାରିଲେ ଘରେ ପହଞ୍ଚିଲେ ମୁଣ୍ଡିଆ ମାର ଏବଂ କଥାବାର୍ତ୍ତା କର, ଆଶୀର୍ବାଦ ମିଳିଯିବ, ଆଶୀର୍ବାଦ ମିଳିଯିବ। ବାପା ମାଙ୍କର ଆଶୀର୍ବାଦକୁ ଗଣ୍ଠିଧନ କର, ପୁଞ୍ଜି କର, ସମ୍ପତ୍ତି ଜ୍ଞାନ କର, କେତେବେଳେ ହାରିବେନି ଆପଣ। ମୁଣ୍ଡିଆ ମାରି ରାମ ବାହାରିଲେ। ସମସ୍ତ ଅଯୋଧ୍ୟା ନରନାରୀମାନେ ଚାହିଁଛନ୍ତି, ବିଶ୍ୱାମିତ୍ରଙ୍କୁ ଗାଳି ଦେଉଛନ୍ତି। ରାମଚନ୍ଦ୍ର ଅଯୋଧ୍ୟାର ଶୋଭା ବଢ଼ଉଥିଲେ, ନେଇ ପଳେଇ ଯାଉଛ, ନେଇ ପଳେଇ ଯାଉଛ, ନେଇକରି ଗଲେ। ଗଲାବେଳେ ବିଚାର କରୁଛନ୍ତି, ଏ ପିଲା ତ କାହିଁ ଟିକେ ପ୍ରତିବାଦ କଲାନି। ବାପା କହିଦେଲେ, ଏ ପିଲା କ'ଣ ମୋ ସାଙ୍ଗରେ ପଳେଇ ଆସିଲା? ଆଗରୁ ଚିହ୍ନିଛି ନା କ'ଣ ମୋତେ? ଏ ଆଗରୁ ମୋତେ ଜାଣିଛି ନା କ'ଣ? କହିଲେ ବାহ, ଏ ହିଁ ଭଗବାନ। ଭଗବାନ କିଏ? ବ୍ରହ୍ମବିଦ ବ୍ରାହ୍ମଣ ପ୍ରିୟ, ବ୍ରାହ୍ମଣ ଜନ ପ୍ରିୟ ମୋର, ତା ପାଦେ କୋଟି ନମସ୍କାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି, ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବ୍ରାହ୍ମଣ ଜନ ପ୍ରିୟ ମୋର। ଯଦି ବ୍ରାହ୍ମଣ ଲୋକକୁ ଦେଖୁଛନ୍ତି ଆପଣ, ମୁଣ୍ଡିଆ ମାରିଲା ବେଳେ ତାଙ୍କ ଡାହାଣ ପାଦର, ଡାହାଣ ଗୋଡ଼ର ପାଦକୁ ମୁଣ୍ଡିଆ ମାରିବେ। ବିପ୍ର ପାଦେ ସୁଦକ୍ଷିଣେ ସଂସାର ଜାନି ତୀର୍ଥାନି, ଏ ସାରା ସଂସାର ଯେତିକି ତୀର୍ଥ ଅଛି, ବିପ୍ର ସଂସାର ଜାନି ତୀର୍ଥାନି, ସଂସାର ଯେତେ ତୀର୍ଥ ଅଛି ସବୁ ଯାଇ ସମୁଦ୍ରରେ ମିଶିଛି। ସଂସାର ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସବୁ ତୀର୍ଥ ଯାଇ ସାଗରରେ ମିଶିଛି। ଆଉ ସାଗରେ ଜାନି ତୀର୍ଥାନି ବିପ୍ରପାଦେ ସୁଦକ୍ଷିଣେ, ସମୁଦ୍ରରେ ଯେତିକି ତୀର୍ଥ ପଡ଼ିଛି କେବଳ ବ୍ରାହ୍ମଣର ଡାହାଣ ପାଦ, ବାଁ ପାଦ ନୁହଁ, ଡାହାଣ ପାଦରେ ମୁଣ୍ଡିଆ ମାରିଦେବେ, ଆଶୀର୍ବାଦ ମିଳିଯିବ, ପାଇଯିବେ ଆପଣ, ଆପଣ ପାଇଯିବେ। ବିପ୍ରପାଦେ ସୁଦକ୍ଷିଣେ ମୁଣ୍ଡିଆ ମାରିଲେ, କହିଲେ ରାମଚନ୍ଦ୍ର ଭଗବାନ ନ ହେଇଥିଲେ ପ୍ରତିବାଦ କେମିତି କଲେନି? ନିଶ୍ଚୟ ଚିହ୍ନିଛି ମୋତେ, ଏ ବ୍ରାହ୍ମଣ ପ୍ରିୟ, ଏ ବ୍ରାହ୍ମଣ ଜଗନ୍ନାଥ ରଥରେ ଗଲାବେଳେ ଆଉ କ'ଣ ହଉ ନ ହଉ ବ୍ରାହ୍ମଣମାନେ ବେଦଧ୍ୱନି କରୁଥିବେ, ବେଦଧ୍ୱନି କରୁଥିବେ। ରଥାରୂଢ଼ ଗଚ୍ଛନ୍, ରଥରେ ବସିଲା ବେଳେ ଜଗନ୍ନାଥ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳେଇ, ଭୂଦେବ ଅର୍ଥ ବ୍ରାହ୍ମଣ। ସ୍ତୁତିର ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବ୍ରାହ୍ମଣମାନେ ବେଦଧ୍ୱନି କରୁଥିବେ, ଆଗରେ ବ୍ରାହ୍ମଣ ବେଦଧ୍ୱନି କରୁଥିବେ। ବେଦଧ୍ୱନି କରୁଥିଲେ ଜାଣିବ ଯେ ତୁମର ମଙ୍ଗଳ, ତୁମର ମଙ୍ଗଳ, ତୁମ ମଙ୍ଗଳ। ଘରୁ ବାହାରିଲା ବେଳେ ବ୍ରାହ୍ମଣ ସଂସ୍କୃତରେ ବେଦ ପାଠ କରୁଛନ୍ତି, ବିଷ୍ଣୁ ସହସ୍ରନାମ ପାଠ କରୁଥିବେ, ଆପଣଙ୍କର ମଙ୍ଗଳ।